ପଦ୍ମ ଶିବିରରେ ଦାମ। ଶେଷରେ ଦିଲ୍ଲୀ ଯାଇ ବିଜେପିରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି ବରିଷ୍ଠ ନେତା ଦାମ ରାଉତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଦାମ ପଦ୍ମ ଧରିଛନ୍ତି। ଦାମଙ୍କ ମିଶ୍ରଣ ପର୍ବରେ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ଓଡ଼ିଶା ପ୍ରଭାରୀ ଅରୁଣ ସିଂ ଏବଂ ରାଜ୍ୟ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ ସାମିଲ ଥିଲେ। ଏହାପରେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କୁ ସାକ୍ଷାତ କରିଛନ୍ତି ଦାମ ରାଉତ। ଗେରୁଆ ଦଳରେ ଯୋଗଦେବା ପରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଏହି ବରିଷ୍ଠ ନେତା।
ଆଜି ଓଡ଼ିଶାରେ ମହିଳାମାନଙ୍କର, ମା ଭଉଣୀମାନଙ୍କର ଇଜ୍ଜତ ଦାଣ୍ଡରେ ପଡ଼ୁଛି, ଯାହା ହେଉଛି ହୃଦୟ ବିଦାରକ ହେଉଛି ଏବଂ ତାକୁ ଯିଏ ଅନୁଭବ କରିବ ସେ କେବେ ନବୀନ ପଟ୍ଟନାୟକ ଆଉ ଶାସନ ନୀତିକି ବରଦାସ୍ତ କରିବନି। ମୁଁ ଆଶା କରୁଛି with able leadership of our Prime Minister Narendra Modi and the President, Honorable President of this Bharatiya Janata Party, they can lead the state in the proper direction.
ପୁଅ ପାଇଁ ପାରାଦୀପ ଆସନ ଛାଡ଼ିଦେଇ ପାରନ୍ତି ଦାମ ରାଉତ। ଏ ଚର୍ଚ୍ଚା ଏଇଥିପାଇଁ ହେଉଛି ଯେ ବିଜେପିରେ ଯୋଗଦେବା ପରେ ଦାମ କହିଛନ୍ତି ସେ ବାଲିକୁଦା ଏରସମା ଆସନରୁ ଲଢ଼ିବା ପାଇଁ ଆଗ୍ରହୀ ଅଛନ୍ତି। ଦାମ କହିଛନ୍ତି ଜନ୍ମସ୍ଥାନ ବାଲିକୁଦାରୁ ସେ 25 ବର୍ଷ ଧରି ବିଧାୟକ ଥିଲେ, ତେଣୁ ଶେଷ ଜୀବନରେ ଜନ୍ମମାଟିର ସେବା କରିବା ପାଇଁ ଚାହୁଁଛନ୍ତି। ତେବେ ଦାମଙ୍କ ବାଲିକୁଦା ଏରସମାରୁ ଲଢ଼ିବା ନିଷ୍ପତ୍ତି ପୁଅ ସମ୍ବିତ ରାଉତରାୟଙ୍କୁ ଆଶ୍ୱସ୍ତି ଦେଇପାରେ, କାରଣ ପାରାଦୀପ ଆସନରୁ ଲଢ଼ିବା ପାଇଁ ସେ ଅନେକ ଦିନରୁ ଆଗ୍ରହୀ ଥିବା କହିସାରିଛନ୍ତି ସମ୍ବିତ। ତେଣୁ ବିଜେଡି ଯଦି ସମ୍ବିତଙ୍କୁ ପାରାଦୀପରୁ ଟିକେଟ୍ ଦିଏ, ତେବେ ବାପାଙ୍କ ସହିତ ଟକ୍କର ନେଇ ଆଉ ଆଶଙ୍କା ରହିବ ନାହିଁ। ଏପରିକି ବାପାଙ୍କ ଲୋକପ୍ରିୟତା ଏବଂ ବିଜେଡି ଟିକେଟ୍ ତାଙ୍କୁ ନିର୍ବାଚନରେ ଲାଭ ଦେବାର ସମ୍ଭାବନା ରହିଛି। ସେପଟେ ଚର୍ଚ୍ଚା ହେଉଛି ପୁଅ ସମ୍ବିତଙ୍କୁ ମଧ୍ୟ ବିଜେପିରେ ମିଶାଇ ଦାମ ପାରାଦୀପ ଟିକେଟ୍ ଲବି କରୁଛନ୍ତି। ଏହା ଯଦି ସତ ହୁଏ, ତେବେ ବାଲିକୁଦା ଏରସମାରୁ ବାପା ଦାମ ରାଉତ ଏବଂ ପାରାଦୀପରୁ ଲଢ଼ିପାରନ୍ତି ପୁଅ ସମ୍ବିତ ରାଉତରାୟ। ଦାମ ରାଉତ ବିଜେପିରେ ଯୋଗଦେବା ପରେ ବିଜେଡି କହିଛି ମହିଳା ବିରୋଧୀ ମନ୍ତବ୍ୟ ଏବଂ ଜାତିଆଣ ମନ୍ତବ୍ୟ ନେଇ ଯେଉଁ ନେତାଙ୍କୁ ବିଜେପି ବିରୋଧ କରୁଥିଲା ଏବେ ତାଙ୍କୁ କୋଳେଇ ନେଇଛି।
ଶ୍ରୀ ଦାମୋଦର ରାଉତଙ୍କର ଯେଉଁ ମତ ଗୁଡ଼ିକ ରହିଥିଲା, ଜାତିଗତ ମତ ଦେଇଥିଲେ, ମହିଳା ବିରୋଧୀ ମତ ଦେଇଥିଲେ, ଅନେକ ଜାତିମାନଙ୍କୁ ସମାଲୋଚନା ଏବଂ ନିନ୍ଦିତ କଲା ଭଳିଆ ମତ ଦେଇଥିଲେ, ସେ ଜାତିଆଣ ମତ ଉପରେ ଭାରତୀୟ ଜନତା ପାର୍ଟି କୁଶପୁତ୍ତଳିକା ଦାହ କରୁଥିଲା ଦାମୋଦର ରାଉତଙ୍କର। ସେ ଜାତିଆଣ ମତ ଏବଂ ମହିଳା ବିରୋଧୀ ମତ ଉପରେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ରାସ୍ତା ଉପରେ ଆସିକରି ତାଙ୍କର ମନ୍ତ୍ରୀ ପଦରୁ ବହିଷ୍କୃତ କରାନ୍ତୁ ବୋଲି କୁହାଯାଉଥିଲା। ତାହେଲେ ଆଜି କେମିତି ଭାରତୀୟ ଜନତା ପାର୍ଟି ଯେଉଁ ବ୍ୟକ୍ତିକୁ ଏତେ ବିତର୍କିତ କରୁଥିଲେ, ଏତେ ତାଙ୍କ ବିରୁଦ୍ଧରେ ପ୍ରତିବାଦ କରୁଥିଲେ, ଆଜି ତାଙ୍କୁ ତାଙ୍କ କୁହାଡ଼କୁ ନେଲେ? ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି ଉଭୟ ଭାରତୀୟ ଜନତା ପାର୍ଟି ଏବଂ ଶ୍ରୀ ଦାମୋଦର ରାଉତଙ୍କର କୌଣସି ନୈତିକତା ନାହିଁ। ଏ ପ୍ରକାରର ଗୋଟିଏ ନୈତିକତାର ବିଷୟ କହିବାର କୌଣସି ନା କୌଣସି ଜାଗାରେ ଉଭୟ ଏକ ସାଲିସର ମାଧ୍ୟମରେ ଅଛନ୍ତି।